ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ତ ଆମେ ଆଲୋଚନା କରୁଛେ ଦେବଗୁରୁ ବୃହସ୍ପତିଙ୍କର ଗୋଚରରେ ଯେତେବେଳେ 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ମୀନରୁ ମେଷକୁ ଗୋଚର କରୁଛନ୍ତି ଏବଂ 2024 ଏପ୍ରିଲ 8 ପର୍ଯ୍ୟନ୍ତ ମେଷ ରାଶିରେ ଅବସ୍ଥାପିତ ହେବେ। ଏହା ଫଳରେ ବିଭିନ୍ନ ଜାତକ ଜାତିକା ମାନଙ୍କର ଜୀବନ, ଜୀବିକା, ଭବିଷ୍ୟତ ଏବଂ ସଂସାର କେମିତି ରହିବ? ଦେବଗୁରୁ ବୃହସ୍ପତି ସର୍ବକ୍ଷେତ୍ରରେ ଗୁରୁ ହିଁ କେବଳ। ଯେ ପର୍ଯ୍ୟନ୍ତ ଗୁରୁ କୃପା ଆପଣଙ୍କ ଉପରେ ଆସିନି, ଗୁରୁ କୃପା ଆପଣଙ୍କ ପ୍ରାପ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୀବନରେ ସ୍ଥିରତା ପାଇବା କଷ୍ଟ ହେଇଯାଇଥାଏ। ଅର୍ଥ ରୋଜଗାର କରିବା ବଡ଼ କଥା ନୁହେଁ, କିନ୍ତୁ ଜୀବନର ଯୋଉ ଲାଭ ଏ ମନୁଷ୍ୟ ଜୀବନର ଗୁରୁ କୃପା ହିଁ ପ୍ରାପ୍ତ ହେଇଥାଏ। ସେଥିପାଇଁ ଗୁରୁ କୃପା ସମସ୍ତଙ୍କ ପାଇଁ ଆବଶ୍ୟକ। ତ ଆମର କୁଣ୍ଡଳୀରେ ଦେବଗୁରୁ ମଧ୍ୟ ସେମିତି। ଯଦି ଆପଣ ଦେଖିବେ, ଦେବଗୁରୁ ବୃହସ୍ପତିଙ୍କର ଗୋଚର 12 ବର୍ଷ ପରେ ସମ୍ପୂର୍ଣ୍ଣ କୁଣ୍ଡଳୀକୁ ଲାଗିଥାଏ ପରିକ୍ରମା କରିବା ପାଇଁ। 12 ବର୍ଷ ସମ୍ପୂର୍ଣ୍ଣ ଲାଗିଥାଏ ଦେବଗୁରୁ ବୃହସ୍ପତିଙ୍କୁ କୁଣ୍ଡଳୀକୁ ପରିକ୍ରମା କରିବା ପାଇଁ। ମଧ୍ୟମ ଗତିରେ ଦେବଗୁରୁ ବୃହସ୍ପତି ପରିକ୍ରମା କରନ୍ତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନକାରୀ ଗ୍ରହ। ଯେ ପର୍ଯ୍ୟନ୍ତ ଆପଣଙ୍କର ଦେବଗୁରୁଙ୍କର କୃପା ଆପଣ ପ୍ରାପ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିବ ନାହିଁ, ଆପଣ ଧର୍ମ ପ୍ରାପ୍ତ ହେବେ ନାହିଁ, ଅର୍ଥ ପ୍ରାପ୍ତ ହେବେ ନାହିଁ, କୌଣସି ବି କାମନା ଆପଣଙ୍କର ପରିପୂର୍ଣ୍ଣ ହେବ ନାହିଁ ଏବଂ ମୋକ୍ଷ ବି ପ୍ରାପ୍ତ ହେବ ନାହିଁ, ଯଦି ବୃହସ୍ପତିଙ୍କର କୃପା ଆପଣଙ୍କ ଉପରେ ଠିକରେ ନାହିଁ। ଆଉ ଯଦି ବିବାହ କ୍ଷେତ୍ର କଥା ଦେଖିବେ, ବିବାହ କ୍ଷେତ୍ରରେ ବିଶେଷ କରି ଦେବଗୁରୁ ବୃହସ୍ପତିଙ୍କର କୃପା ଆବଶ୍ୟକ ହୋଇଥାଏ। ଯଦି ବିବାହରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନଥିବ, ତାହେଲେ ସେ ବିବାହ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠେ ନାହିଁ ବା କୌଣସି ପ୍ରକାର ଅସୁବିଧାର ଆପଣ ସମ୍ମୁଖୀନ ତ ନିଶ୍ଚିନ୍ତ ହେବା ପାଇଁ ପଡ଼ିବ। ଏହା ହେଉଛି ଶାସ୍ତ୍ରମତ। ତେଣୁ ଦେବଗୁରୁ ବୃହସ୍ପତିଙ୍କର କୃପା ବର୍ତ୍ତମାନ ଯେତେବେଳେ ଗୋଚର ହେଉଛନ୍ତି ମୀନରୁ ମେଷକୁ, ଏବେ ଆମେ ଜାଣିବା ବିଭିନ୍ନ ଜାତକ ଜାତିକା ମାନଙ୍କର ଭିତରୁ ମକର ରାଶି ଉପରେ ଏହାର ପ୍ରଭାବ କେମିତି ରହିବ, କେମିତି ରହିବ ମକର ରାଶିର ଜୀବନ, ଜୀବିକା, ଶରୀର, ପରିବାର ଏବଂ ସଂସାର। ମକର ରାଶି ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ହେଉଛନ୍ତି, ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ, ଅର୍ଥାତ୍ ଆପଣଙ୍କର ଚତୁର୍ଥ ବୃହସ୍ପତି ହେବେ। ଶାସ୍ତ୍ର କୁହନ୍ତି, ଚତୁର୍ଥେ ବନ୍ଧୁ କଳହଦାୟକ। ଯେବେ ବି ଗୁରୁଦେବଙ୍କର ଚତୁର୍ଥରେ ଆସନ୍ତି ବା ଗୋଚର କରନ୍ତି, ପରିବାର ଭାଇ ବନ୍ଧୁ ମାନଙ୍କ ସହ ମତାନ୍ତର, ମନାନ୍ତର, କଳହର ସୂତ୍ରପାତ ହୋଇଥାଏ, ମାନସିକର ଦୁଶ୍ଚିନ୍ତା ବଢିଥାଏ। କିନ୍ତୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କି ବିବ୍ରତ ହୁଅନ୍ତୁ ନାହିଁ, କାରଣ ଯେତେ ମାତ୍ରାରେ ପ୍ରଭାବ ପଡ଼ିବା କଥା ଦେବଗୁରୁଙ୍କର ଆପଣଙ୍କ ଉପରେ, ସେ ମାତ୍ରା ପ୍ରଭାବ କମିଯିବ। 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଦେବଗୁରୁଙ୍କର ପ୍ରଭାବ କମ ଭୋଗ କରିବେ, କାରଣ ଯେବେ ମେଷକୁ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି, ଆଗରୁ ଅଛନ୍ତି ରାହୁ। ଫଳରେ ରାହୁ ଏବଂ ଗୁରୁଙ୍କର ମିଳନରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛନ୍ତି। ଗୁରୁଚଣ୍ଡାଳ ଯୋଗ ହେବା ଦ୍ୱାରା ମଣିଷ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଏ ଏବଂ ରାହୁଙ୍କର ଦୃଷ୍ଟି ଗୁରୁଙ୍କ ଉପରେ ପଡ଼େ ଏବଂ ଗୁରୁଙ୍କର ଶକ୍ତିକୁ ହରଣ କରି ନିଅନ୍ତି ରାହୁ। ତେଣୁ ଗୁରୁ ଶକ୍ତି ଶୂନ୍ୟ ହେଇଯାଆନ୍ତି। ତେଣୁ ଯୋଉ ଫଳରେ ଆପଣଙ୍କ ଉପରେ ଯୋଉ ପ୍ରଭାବ ଚତୁର୍ଥ ବୃହସ୍ପତିଙ୍କର ପଡ଼ିବା କଥା, ପ୍ରାୟ 50ରୁ 60 ଭାଗ ଆପଣଙ୍କର ଫଳ କମିଯିବ, କିନ୍ତୁ 30 ଅକ୍ଟୋବର ପର୍ଯ୍ୟନ୍ତ। ଯଦି ଆମେ ଦେଖିବା ସେପ୍ଟେମ୍ବର ଏବଂ ଡିସେମ୍ବର ଭିତରେ, ଯେତେବେଳେ ସେପ୍ଟେମ୍ବରରେ ଦେବଗୁରୁ ବୃହସ୍ପତି ବକ୍ରି ହେଉଛନ୍ତି, ଆପଣଙ୍କ ପାଇଁ ସେ ସମୟ ଉନ୍ନତ ସମୟ ରହୁଛି। ସେ ସମୟରେ ଆପଣ ଅନେକ ଶୁଭ ଫଳ ପ୍ରାପ୍ତ ହେବେ। ଚତୁର୍ଥରେ ଦେବଗୁରୁ ବୃହସ୍ପତି ଥିବାରୁ ପରିବାର ଭିତରେ ମାଙ୍ଗଳିକ କାର୍ଯ୍ୟର ସୂଚନା ନିଶ୍ଚିନ୍ତ ଆପଣଙ୍କର ସୂଚଉଛି। କୌଣସି ଜମି ଭୂମି ଯାହାକୁ ଆଗରୁ ଚିନ୍ତା କରୁଥିଲେ ବିକ୍ରୟ କରିବେ କରିବେ କରିବେ, ଏ ସମୟରେ ସେ ଜିନିଷ ଆପଣଙ୍କର, ସେ ଭୂମି ଆପଣଙ୍କର ବିକ୍ରୟ ହେଇଯିବାର ସମ୍ଭାବନା ବହୁ ମାତ୍ରାରେ ରହୁଛି। ଏବଂ ଘରଠାରୁ କିଛି ଦିନ ପାଇଁ ଆପଣଙ୍କୁ ଅଲଗା ରହିବା ପାଇଁ ପଡେ।
ଅଲଗା ରହିବା ପାଇଁ ପଡ଼ିପାରେ, ନିଶ୍ଚିତ ମଧ୍ୟ ରହିବେ ଘରଠାରୁ ଦୂରରେ। ସେପ୍ଟେମ୍ବର ଏବଂ ଡିସେମ୍ବର ଗୁରୁ ଓ ରାହୁ ଏକା ସାଙ୍ଗରେ ଥିବାରୁ କଣ ହବ ନା ଭ୍ରମଣ ଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେବ। ନିଶ୍ଚିନ୍ତ ଆପଣ ଦେଶ ବିଦେଶ ହଉ ବା ସହର ଅନ୍ୟ ସହର ହଉ ବା ରାଜ୍ୟରୁ ରାଜ୍ୟ ଅନ୍ୟ ରାଜ୍ୟକୁ ହଉ, ଭ୍ରମଣ ନିଶ୍ଚିନ୍ତ କରିବେ। ସେପ୍ଟେମ୍ବରରୁ ଡିସେମ୍ବରରେ କର୍ମରେ ବୃଦ୍ଧି ହେବ, ରୋଜଗାରରେ ବୃଦ୍ଧି ହେବ, ଆର୍ଥିକ ସ୍ୱଚ୍ଛଳତା ସେହି ସମୟରେ ଆପଣଙ୍କର ଭଲ ରହିବ। ଯଦି ଆମେ ଦେଖିବା, ଗୁରୁଙ୍କର ତିନୋଟି ଦୃଷ୍ଟି ଥାନ୍ତି, ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ଯଦି ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆମେ ଦେଖିବା, ଆପଣଙ୍କର ଅଷ୍ଟମ ଭାଗରେ ପଡୁଛନ୍ତି। ଏ ଦୃଷ୍ଟି ଆପଣଙ୍କ ପାଇଁ ଶୁଭ ପ୍ରଦାୟକ ହେବନି। ଅଷ୍ଟମ ଦୃଷ୍ଟି ଥିବାରୁ ଆପଣଙ୍କର ମାନସିକ ଶାରୀରିକ କଷ୍ଟ ଆପଣ ଭୋଗିବାକୁ ପଡିବ, ଶରୀରଗତ ଅସୁସ୍ଥତା ଆପଣ ଭୋଗ କରିବେ ଏବଂ ଆପଣ ନିଜକୁ ସବୁବେଳେ ଅଳସୁଆମି ଅନୁଭବ ବା ଲେଜିନେସ୍ ଆପଣଙ୍କର ଆସିଯିବ। ତେଣୁ ଏଥିରୁ ଆପଣ ନିବୃତ୍ତି ହେବା ପାଇଁ ରେଗୁଲାରଲି ବେସିସରେ ଆପଣ ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ ଏବଂ ଈଶ୍ୱରଙ୍କର ଶରଣାପନ୍ନ ହୁଅନ୍ତୁ, ଈଶ୍ୱରଙ୍କର ନାମ ଜପ କରନ୍ତୁ ନିୟମିତ ଭାବରେ, କାରଣ ଆପଣଙ୍କର ନିୟମିତ ଅଭ୍ୟାସଟି ଆପଣଙ୍କ ଶରୀର ପାଇଁ ଶୁଭ ପ୍ରଦାୟକ ହେବ। ତାପରେ ଯଦି ଆମେ ଦେଖିବା, ଗୁରୁଙ୍କର ସପ୍ତମ ଦୃଷ୍ଟି ଦଶମ ଘରେ ବା କର୍ମ ଘରେ ରହୁଛି। ଆପଣଙ୍କର କର୍ମ ଘରେ ରହିଥିବାରୁ ଅର୍ଥ ପଦମର୍ଯ୍ୟାଦା ବୃଦ୍ଧି ହେବ, ଆପଣ ପାୱାରଫୁଲ ହେବେ। ଯେଉଁ କ୍ଷେତ୍ରରେ ବି ଆପଣ ଅଛନ୍ତି, ଆପଣ ପାୱାରଫୁଲ ରହିବେ। ଗୁରୁଙ୍କର ନବମ ଦୃଷ୍ଟି ବ୍ୟୟ ସ୍ଥାନରେ ଥିବାରୁ ଚାକିରି କରୁଥିବା ବ୍ୟକ୍ତି ଶରୀରଗତ ଅସୁସ୍ଥତା ପାଇଁ ଚାକିରିରୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବା ପାଇଁ ଇଚ୍ଛା ହେବ ଏବଂ ନେବେ ମଧ୍ୟ। ବିଜନେସ୍ ଯାହା ଆପଣ କରୁଥିବେ, ବିଜନେସମ୍ୟାନ ମାନେ ନିଜ ବିଜନେସରେ ମଡିଫାଏ କରିବା ପାଇଁ ଇଚ୍ଛୁକ ହେବେ, ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ମନେ ରଖନ୍ତୁ, ଅଧିକା ମଡିଫାଏ କରନ୍ତୁ ନାହିଁ, କାରଣ ଆପଣ ଅସୁବିଧାରେ ବା ଅଧିକା ଇନଭେଷ୍ଟମେଣ୍ଟ କରି ମଡିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏ ସମୟରେ। ତ ଯଦି ଏ କଥାକୁ ଆପଣ ମନେ ରଖିବେ, ନିଶ୍ଚିନ୍ତ ଆପଣଙ୍କର ଜୀବନ ପାଇଁ, ଶରୀର ପାଇଁ ଏବଂ ପରିବାର ପାଇଁ ଏବଂ ବୃହସ୍ପତି ଗୋଚର ପାଇଁ ଶୁଭ ପ୍ରଦାୟକ ହେବ। ଯଦି ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବେ ଗୁରୁବାରଟିକୁ ରେଷ୍ଟ୍ରିକ୍ସନ ଜୀବନ ଯାପନ ଗ୍ରହଣ କରନ୍ତୁ, ଶାକାହାରୀ ରୁହନ୍ତୁ, ୟେଲୋ ରିଲେଟେଡ ଖାଦ୍ୟ ଗ୍ରହଣ କରନ୍ତୁ, ୟେଲୋ ରିଲେଟେଡ ପ୍ରସାଦ, ନୈବେଦ୍ୟ, ଫଳ ଭୋଗ ସମର୍ପଣ କରନ୍ତୁ ଭଗବାନଙ୍କୁ ଏବଂ ସେ ପ୍ରସାଦକୁ ନିଜେ ଗ୍ରହଣ କରିବା ସହିତ ଦୁଃଖୀ ରଖି ଦରିଦ୍ରମାନଙ୍କୁ ବାଣ୍ଟନ୍ତୁ ଏବଂ ପ୍ରତ୍ୟେକ ମନ୍ଦିରରେ ଆପଣ କିଛି ହଳଦୀ ଦାନ କରନ୍ତୁ ରେଗୁଲାରଲି ବେସିସରେ। ପ୍ରତି ଗୁରୁବାର ହେଲେ ବହୁତ ଭଲ। ପ୍ରତି ମାସରେ ହଉ, ପ୍ରତି ସପ୍ତାହରେ ହଉ, କିଛି ହଳଦୀ ମନ୍ଦିରରେ ନୀତି ପାଇଁ ଦାନ କରନ୍ତୁ। ଦେଖିବେ ଆପଣଙ୍କର ପାଇଁ ବହୁମାତ୍ରାରେ ଶୁଭ ଫଳ ପ୍ରଦାୟକ ହେବ। ତ ଏ ଥିଲା ଦେବଗୁରୁ ବୃହସ୍ପତିଙ୍କର ଯେତେବେଳେ ଗୋଚର ହେଉଛନ୍ତି ଏପ୍ରିଲ 22, 2023 ମୀନରୁ ମେଷକୁ, ମକର ରାଶି ଉପରେ କିଭଳି ଭାବରେ ପ୍ରଭାବ ରହିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।